ତେଜକୁ ଦେଖି।
କିରେ ଶ୍ୱଶୁର ପୁଅ କିଏ କିରେ? ସଡୁରେ।
ଅରେ।
କିରେ, କିଏ କିରେ ଆଇକିନି ହେଟା କହୁଥିଲା ମୋ ଏରିଆରେ କିଏ କିରେ?
ତୁ ନିଜେ କହୁଛୁ ତୋ ଶ୍ୱଶୁର ପୁଅ ବୋଲି, ପୁଣି କିଏ କହୁଛୁ?
କହିଲା ମୋ ଏରିଆରେ କିଏ କିରେ?
କିଏ କିରେ?
ତମ ଏରିଆରେ ତୁଇ ଜାଣିପାରିଲୁନି କି?
ବୁଝିପାରୁନି ଆଉ।
ତମ ଏରିଆ କୁଡ଼ା ପୁଣି ଗୋଟେ ମୋ ଶ୍ୱଶୁରର ହଉଛି ଆଜ୍ଞା 3 ଗୁଣ୍ଠ ଆଜ୍ଞା ଏରିଆ।
3 ଗୁଣ୍ଠ?
3 ଗୁଣ୍ଠ ଏରିଆରୁ ଆଜ୍ଞା ଗୁଣ୍ଠେ ଏରିଆ ମୋ ଶ୍ୱଶୁର ଆଜ୍ଞା ଚାଷ କରୁଛି।
ଓହୋ।
ଆଉ 2 ଗୁଣ୍ଠ ଆଜ୍ଞା ମତେ ଦେଇଛେ, ମୁଇଁ ଆଜ୍ଞା ଚାଷ କରୁଛି।
କରୁଛୁ?
ହଁ।
3 ଗୁଣ୍ଠ ନା ଆଉ।
ଆଉ ସେଇ 2 ଗୁଣ୍ଠ କଣ ଗୁଣ୍ଠେ ନବ ବୋଲି ଭାବୁଛି ନା କଣ? ଆଁ? ନାଇଁ ବେ, ମୋ ଶ୍ୱଶୁର ଧନ ପାଳୁ ନାହିଁ ଗୁଣ୍ଠ କଥା, ତୁମେ ମିଲା ଚାଷ କର ଗୁଡାକୁ। ନା ରେ, କହିଲା ମୋ ଏରିଆ କୋଉଟା ଆଜ୍ଞା? ବୁଝିଲୁ ରେ ଶୁଣୁ, ପରିଚୟ ଟିକେ ଦେବାକୁ ପଡିବ। ମୁଇଁ ଆଜ୍ଞା ସୁଲେଇପାଳର।
ଏ।
ମୁଇଁ ଆଜ୍ଞା ସୁଲେଇପାଳରୁ।
କିଏ ସଡୁ?
ଓ।
ତୁଇ ତ ସୁଲେଇପାଳରୁ, ସେ ଯିଏ ଆଇଥିଲା କିଏ?
ସିଏ ମୋ ଶଳା ଆଜ୍ଞା। ସୁଲେଇପାଳ ଗଛ ଲତା ସରୁ ଗୋଟେ ବି ଆଜ୍ଞା ଅଳି ଅଳି ନେଇଗଲା ଜଇଁ।
ଗଲା ଜଇଁ?
ଆଜ୍ଞା।
ବଡ଼ ନା ସାନ?
ମୋ ଘର ଆଜ୍ଞା କାନେଶ୍ୱର। ଏଇଟା ଦେବା ପଡ଼ିକି ନମସ୍କାର କରୁଛି। ହଁ। ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଆଉ ମୋର ବସିଥିବା ମୋର ବିଚାରପତି ମଧ୍ୟ ଆଜ୍ଞା ଜୁହାର ରହୁଛି ଆଜ୍ଞା। ଆଁ? ଏ ସବୁ ନମସ୍କାର, ନମସ୍କାର, ନମସ୍କାର। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ସରରେ ଆଜି ଆମ ଅର୍ଖପାଳରେ ତୃତୀୟ ରଜନୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛୁ?
ଅର୍ଖପାଳରେ ବାଲିଯାତ୍ରା ଚାଲିଛି।
ହଁ।
ଆଉ ସାହୁ ସାନ୍ତେ କହିଥିଲେ ଆଜ୍ଞା, ନଦୀ କାନ୍ଥରେ ଖାଇ ପିଇକିନି ଶୋଇଥିଲି।
ତାପରେ?
କୁକୁର ଆଜ୍ଞା ଗୋଟେ ଖଣ୍ଡି ନେଗଲା ଯେ ମୁତି ଦେଲା ଯେ ଆଜ୍ଞା କୁହନି କୁହନି, କାଳିକିନି ପଳେଇ ଆଇଲି।
କିଏ? କିଏ ଦେଲା ଲାଗୁଥିଲା?
ଆଉ କୁକୁର ମୁତିଲା କଣ ମିଠା ଲାଗିବ କି?
ଆଉ?
ଲୁଣିଆ ଲୁଣିଆ ଆଜ୍ଞା।
ତାପରେ?
ତେଣୁକରି ଆଜ୍ଞା ଟିକେ ଡେକୋରେଟ ଦେଖିବାକୁ ପଡିବ ସବୁ, ଦେଖିଦବା ନାଇଁ। ଏ ସବୁ ସାନ୍ତାଣୀ ମାନେ ଶୁଣ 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 ଶୁଣ, କି ଆଜି ଆମ ଅର୍ଖପାଳ ଗାଁରେ ଏ ବାଲିଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛି?
ଅନୁଗୁଳରୁ କାନସର କରୁଛୁ, ଆଉ ଗୋଟା କିଏ ରେ?
ସୁବେ।
ଚୋବେ ସୁ ଆଜ୍ଞା ସୁଲେଇପାଳ, ନିଜ ପଛ ନିଜେ ସମ୍ଭାଳ। ହଁ ନା ରେ। ତେଣୁକରି ଆଜ୍ଞା ଆଗରୁ ହେଇଛି, ଆଜି ହବ। ତେଣୁକରି ଆପଣମାନଙ୍କୁ ବିନୀତ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରିକି ଅନୁଭବ କରିବନି।
ଯଦି କର ସଡୁ?
ଯଦି କର ଡାଇଟା ନେଇକି ଟେକିକି ନେଇକି ମଝିରେ ପକେଇ ହବ ପାଣି ମଝିରେ।
ସାଫା।
ସଫା ଏକାଥରେ।
ହଁ।
ଆଉ ଥିବ ଯେ ବାଇଶି ବାଜିବ। ଆଁ? ଆଉ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା। ଚଣ୍ଡାଳ ଘର ପୁଅ ଆଇଛି ମାନେ ଟିକେ ସଚେତନ ବାର୍ତ୍ତା ଦବ ନା ଆଉ। ଆଜ୍ଞା ମାନେ ମୁଇଁ ଆଜ୍ଞା ହରିନାମ ଧରି ପାରିଲିନି ବୋଲେ ଆଜ୍ଞା ଚଣ୍ଡାଳ ହେଇକି ଜନ୍ମ ହେଲି। ଏ ଭୁଲ କେହି କରନ୍ତୁ ନାହିଁ। ଏଇ କଳି ଯୁଗରେ ଆଜ୍ଞା ହରିନାମ ଧରନ୍ତୁ, ବାପା ମାଙ୍କର ସେବା କରନ୍ତୁ ଏବଂ ଭ୍ରୂଣ ହତ୍ୟାକୁ ଛାଡ଼ନ୍ତୁ ଆଜ୍ଞା। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦେବେ ଆଜ୍ଞା, ବୈକୁଣ୍ଠ ପ୍ରାପ୍ତ ନିହାତି ଆଜ୍ଞା ପ୍ରାପ୍ତି ହେବେ ଏବଂ ମନୁଷ୍ୟ ହେଇକି ଆଜ୍ଞା ଜନ୍ମ ହେବେ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାହୁ ଶାନ୍ତେ।
ଯାହା କାମରେ କରିବି ଦେଖିବା। ଏ ସୁଲେଇ ପାଳର ମୁହି, ଏ ସୁଲେଇ ପାଳର ମୁହି, ଜଇ ପୁଅ ଆସିଛି ସୁଲେଇ ପାଳର ମୁହି। ଦେହ ତୋର ସାଇ ମୁଣ୍ଡେ, ଦେହ ତୋର ସାଇ ମୁଣ୍ଡେ, ଚାଳ କରିଛି ସୁଲେଇ ପାଳର ମୁହି। ଜଇ ପୁଅ ଆସିଛି ସୁଲେଇ ପାଳ। ଏ ଶ୍ୱଶୁର ବୁଢା ମଥିଲା ଚମପୁଟି ବିକୁଥିଲା। ଶ୍ୱଶୁର ମଥିଲା ଚମପୁଟି ବିକୁଥିଲା। ଆଜ୍ଞା ମାନେ ୟା ଭାଇ ଆଜ୍ଞା, ଇଂଲିଶ ଆମେ ପିଇପାରିବୁ ଆଜ୍ଞା? ପଇସା ପତ୍ର ନାହିଁ। ଏ ଆମେ ଯାତ୍ରା ଓଡ଼ିଶା ଲୋକ ଆଉ ପିଇପାରିବୁ? ତେଣୁକରି ଶ୍ୱଶୁର ବୁଢା ମଥିଲା ଚମପୁଟି ବିକୁଥିଲା। ବଡ଼ ଶଳାଟି ମୋହର କରେ ମହୁଲି ବେପାର। ଏ ସାନ ଶଳା ବୁଲି ବୁଲି, ଏ ସାନ ଶଳା ବୁଲି ବୁଲି ବାହାଦୁରୀ ମାରୁଛି ସୁଲେଇ ପାଳର ମୁହି। ଜଇ ପୁଅ ଆସିଛି ସୁଲେଇ ପାଳ। ଏ ଘରେ ନାହିଁ କାଣି କଡ଼ି, ଏ ଶାଳୀ ମାଇକିନା ମାର ଫୁଡ଼ି। ଆଜ୍ଞା ଘରେ ଆଜ୍ଞା ଖାଇବା ପାଇଁ ଆଜ୍ଞା ଟଙ୍କେ ଚାଣ ନଥିଲା। ମୋ ଶ୍ୱଶୁର ଘରେ ଆଜ୍ଞା କିଛି ନଥିଲା, କିନ୍ତୁ ଶାଳୀ ମାଇକିନା ଦିଟା ବହୁତ କର ଗମ ବାହାରିଥିଲା ଆଜ୍ଞା। ଘରେ ନାହିଁ କାଣି କଡ଼ି, ଭାଇ ଗପୁର। ଘରେ ନାହିଁ କାଣି କଡ଼ି, ଶାଳୀ। ଚୋର ଖଟ ମେଳି ହୋଇ, ଚୋର ଖଟ ମେଳି ହୋଇ ମୋ ପଛରେ ପଡିଛି ସୁଲେଇ ପାଳର ମୁହି। ଏ ଜଇ ପୁଅ ଆସିଛି ସୁଲେଇ ପାଳର। ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା, ହଜୁର ହଉଛି ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ଏ ଗୋଛା ତୋର ଗୋଛା।
ଆଜ୍ଞା ଜୁହାର ହଉଛି ଆଜ୍ଞା, ହଜୁର ହଉଛି ଆଜ୍ଞା।
ତମେ ସୋଲେଇପାଳ ଆଡେ ପଳଉଛ କି?
ଆଜ୍ଞା ମୋ ଶ୍ୱଶୁର ଘରେ ମୁଇଁ କଣ
ନାଇଁ, ଶ୍ୱଶୁର ଘର ନୁହେଁ, ତୁମକୁ ଡକରା ହେଇଛି। ବାଲିଯାତ୍ରା ପୂଜା କମିଟି ବାଲା ଡାକିଛନ୍ତି।
ଆଜ୍ଞା।
ଆଜି ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଟିକେ ରାସ୍ତାଟା ସଫା କରିଦେଲେ ଭଲ ହବ।
ସାର୍ ମୋ ଶଳା ହେଇଥିଲା କରିପାରିଲାନି।
ନାଇଁ, ଶଳା ପାରିଲାନି।
ଭେଣେଇ କରିବ ଆଉ।
କହିଲା ଭିଣେଇ ଆସିଲେ ଝାଡୁ କରିଦେବେ।
ଭେଣେଇ ଆଜ୍ଞା କରି କରି ତ ଆଜ୍ଞା ବୁଢା ହଉଛି ଦିନକୁ ଦିନ, କଣ କରିବା? ହଉ ଅଛି ମାନେ କରିବି ନା ସରେ ଛାଡ଼ିବି।
ଏ ଗୋଛା ତୋର ପୁଅ।
ଆଜ୍ଞା।
ଟିକେ ଲମ୍ବା ରାସ୍ତା, ଏକୁଟିଆ ପାରିବ?
ନାଇଁ ଆଜ୍ଞା।
ଆଉ କିଏ ଅଛି?
ମୋ ଶାଶୁ ଅଛି, ଶ୍ୱଶୁର ଅଛି, ଆଈ ଶାଶୁ, ଆଈ ଶ୍ୱଶୁର, ସବୁ କିଛି ଆଜ୍ଞା ଅଛି।
ସେମାନେ ତ ବୁଢା ବୁଢୀ ହେଇଯିବେଣି।
ବୁଢା ବୁଢୀ ହଁ ଆଜ୍ଞା।
ଆଉ କିଏ ଅଛନ୍ତି?
ଅଛି ଆଜ୍ଞା।
ଟିକେ ଡାକିଲ ଦେଖିଆ।
ମୋର ଅଛି ଆଜ୍ଞା।
ଡାକ ଡାକ।
ଆଜ୍ଞା ଗୋଟେ ଗୋଟେ ମୋବାଇଲ ଯୋଡ଼େ ଯୋଡ଼େ ଜିନିଷ ବି ସବୁ ଜାଗାରେ ଆଜ୍ଞା ମୁଁ ଆଜ୍ଞା ଷ୍ଟେପିନି ରଖିଥାଏ। ଟେମ୍ପୁ ଖଣ୍ଡେ କରିଛି, ଗାଡ଼ି ଚକାଟା ତ ଷ୍ଟେପିନି ଥିବ ନା ଆଉ ଆଜ୍ଞା। ସେମିତି ମୋର ଗୋଟେ ନାହିଁ, ଯୋଡ଼େ।
ଯା ଡାକିଲ।
ଡାକିବି।
କୋଉ ସିମଟା ଆଗ କାମ କରୁଛି?
BSNL ଗୋଟେ ହଉଛି ଢୋକ, ମୋ ଦିଟା ସିମ୍ ଆଜ୍ଞା।
ଦେଖିବା।
ଯୋଉଟା କାମ କରିବ ସେଟା ଆଡଜଷ୍ଟମେଣ୍ଟ ଚଳିବା ଆଉ।
ସରେ ଗରିବ ମାଇପ ସବୁରୁ ଶଳି ଦେଖି ମୋ ଚିଙ୍ଗୁରି ଦୀପା କୁଆଡ଼େ ଗଲେ ଦେଖି ଡାକେ ମୋର ଗୋଟେ କି ବାଲିଯାତ୍ରା ବୁଲୁଛି। ଓ ଦେଖି ଡାକିବା। ଗିଲା ହଗରିମା ଗିଲା ନାଲିଆ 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 ନାଲିଆ। ଗିଲା ମୋ ବର୍ଷାଲ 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 ବର୍ଷାଲ। ମୁଇଁ ତ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ ଆଲୁଆ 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 ଆଲୁଆ। ସରେ ନାଇଁ ରେ, ସାଉ ସାତ ଯୋଉ ବେଳାରୁ ଆଇକିନି ଯୋଉ ଖାଇବା ପାଇଁ ଦେଇଛି ମାଇକିନା ଦେଖୁଛ ନଦୀ କାନ୍ଥିଆ କେମିତି ନିଦ ଲାଗିବ। ଥଣ୍ଡା ଥଣ୍ଡାକୁ କାକରକୁ ଶୋଇ ପଡିଛି। ଆଉ ଟିକେ ବାଗିନି ହାତ ମାରି ଦେଖି ଦବୁ କଣ କିରା କହୁଛି ଦେଖି, ଟିକେ ହାତ ମାରିଦବୁ କାଳେ ବାହାରେ ଆଇବ।
ବୁଡ଼ିଲା
ଓରେ ଶାଶୁ ଉଠି ପଇଲା। ତା ଶାଶୁ ମା ନମସ୍କାର। ତମକୁ ମୁଁ ଡାକିବି? ମୋ ଶ୍ୱଶୁର ତମକୁ ରାତି 12ଟାକୁ ଡାକିବ, ମୁଇଁ ତମ ଝିଅକୁ ଡାକୁଛି ଦିନ ବେଳଟା, ତମେ ଜାଣିପାରୁନ କିଛି? ଆଁ ମୋ ଯାତ୍ରା ପଡ଼ିଛି, ଯୋଉ ବାଲିଯାତ୍ରା ପଡ଼ିଛି ବୋଲି କଣ ତମେ କିଛି ବାରି ପାରୁନ କି? ଓ ଶାଶୁ, ତମେ ଆଇବା ଦରକାର ନାହିଁ, ପଠେଇ ଦିଅ ଟିକେ ଛୋଟ ଛୋଟ ଟିକେ। ଚନ୍ଦ୍ରବଦନୀଲ ଇଲ ଆସବ ଚନ୍ଦ୍ରବଦନୀ ଆଉ ଷୋଡ଼ଶୀ ଛଇଆ ଦିବ୍ୟ କାମିନୀ ପରାଣ ଧନୀ ପରାଣ ଧନୀ
ଲାଗି ଆଇଲେ ସାଙ୍ଗରେ ଆଖରେ ନେବି ନାହିଁ ବୋଲି।
ତୁଇ କିରା କରିବି ଯା।
ତୁଇ ଯୋଉ ଯାନି ଯାତ୍ରା ଗଲେ ତୋର ଖାଲି ଭେଣ୍ଡିଆ ଚିତା, କାହାର କଣ କିଣାକୁଣି କଲା ବେଳକୁ ନାହିଁ।
କିଲୋ, ଯାତ୍ରା ପଡ଼ିଆରେ ଭେଣ୍ଡିଆରକୁ ଦେଖିଦେଲନି କି ମତେ ଖାଲି ବାଡ଼େଇ ହବାକୁ ଇଚ୍ଛା ହଉଛି ଲୋ।
ଏ ଝିଅ ଲୋ।
ଆଲୋ।
ତୋ ବାଡ଼ିଆ ବଡ଼ି ସେତିକି ଥାଉ ଲୋ। ସାହୁଏ ଖବର ଦେଇଥିଲା ଯେ ଯାତ୍ରା ପଡ଼ିଆ ଆଳିଆ ହେଇକି ପଡିଛି, ଝାଡୁ କରିବାକୁ ପଡିବ।
ଆଲୋ ନାନୀ।
ବୋଲ।
ଯିବା ଯା, ଦେଖିଲୁ କେତେ ସାହସ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ଯଦି ଝାଡୁ ନ କଲେ କଣ କହିବେ ଜାଣିଛୁ କି ନାହିଁ? ଚାଲ, ଟିକେ ମୁଣ୍ଡିଆଟେ ମାରିଦେବା ଆଗ।
ନାଇଁ ଲୋ ଝିଅ। ଆଇଲୁ ମୋ ସାଙ୍ଗରେ ଆ। ଏଇ ଢଗ ସାହୁଏ।
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣି ଗୋଡ଼ ହାତ ନମେଇକି କେତେ ବଇଛି।
ମୁଇଁ ଏଇଆଡ଼କୁ ଅନେଇ ନଥିଲି ଲୋ ଝିଅ।
କିଲୋ, ତୋର ପାପ କରିଥିଲା କି?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆ ଟିକେ ମାରିଦେଲା କଣ ପାଣିରେ ପଡିବ କି?
ନାଇଁ ଲୋ ଝିଅ, ମୁଣ୍ଡିଆ ଯେ ମାରିଥିଲେ ମନେ ରଖିବା, କହିବେ ସିଲେଇ ପାଳ ବୋଝ ଆଇଥିଲା ଲୋ ଝିଅ।
ଝଟକିନି ମୁଣ୍ଡିଆରେ ତାହେଲେ।
ଏଇ ଢଗ ସାନ୍ତାଣୀ। ଆଉ କିଏ ଡାକ ମେହେଣ୍ଟାଣି ଆସିଲୁ ଗୋ ଡାକ ଶୁଣି, ବହୁତ ଦିନ ନାହାନ୍ତି।
ପାରିଲାନି, କହିଲା କିଏ ଡାକୁଛି? କିଲା ଆମ ଢେଙ୍କାନାଳ ଜିଲ୍ଲାର ସମ୍ପାଦକ ମହୋଦୟ କହିବାକୁ ଗଲେ ଆମର ବ୍ରହ୍ମାନନ୍ଦ ସାର୍, ତାଙ୍କର ନିର୍ଦ୍ଦେଶ ହେଇକି ଆମ ବାଲିଯାତ୍ରା ଝାମୁଯାତ୍ରା ଚାଲିଛି। ଶିବ ପାର୍ବତୀ ବିରାଜମାନ କରିବେ, ତମେ ଟିକେ ଝାଡ଼ୁ ଧପର ଦବ। ମାଇକିନା ପାଇପାରୁନି। କହିଲା କିଏ ଡାକ ମେହେତ୍ରାଣୀ? କିଏ ଡାକିବ ଆଉ? ନିଜ ଘର ଛଡ଼ା କେହି ଡାକିବେନି। ତୁ ଭାବୁଛୁ କଣ ଏ ଭେଣ୍ଡା ଫେଣ୍ଡା ଡାକିବ କି? ଆଇଲୋ ତ ଗଇତା ଟୋଟଲ ଟିକେ।
ଝିଅ ଲୋ,
ଆଲା।
କହିଲା ଇଏ ଆଇଛି ଘଇତା।
ଏଇଟା ପୁଣି କହୁଛି ଜାଣିଛୁ କି? କହୁଛି ମୁଇଁ ସୁଲେଇପାଳର ଜଇଁ ହେବି।
ଏ ଝିଅ ଲୋ, ଏ ମୋ ଶ୍ୱଶୁର ପୁଅ ମୋ ଘଇତା କିଏ ଜାଣିଛି ଖାଲି କହ।
ଅଲ। ଏଇ ଶାଶୁ ପୁଅ ଯଦି ଆମ ଘଇତା ହେଇଯାଇତା, ଆମ ଘର ଭିତରକୁ ଆଇଥାଇତା କି ଆଇକି ମଦ ପିଇକିରି ବାଉଳି ଚାଉଳି ହଉଛି ରାଣ୍ଡି ପୁଅ ଦାଣ୍ଡ ଦୁଆରେ ଠିଆ ହେଇକିନି।
ହ୍ୟାଲୋ।
ଏଇଟା ବଡ ତାଲା ତମର।
ତୁଇ
ମୋ ଚିଙ୍ଗିରି।
ଆଉ ହଂସ ବଂଶ ସୁତ ବାବା ହଂସ ବଂଶ ସୁତ ବାବା।
ମେହେନ୍ତାରିଣୀ ମାନଙ୍କର ପ୍ରଶ୍ନ ଯେ ଇନ୍ଦୁ ମନ୍ଥନ ଜଣେ ଚଣ୍ଡାଳ ଜଣେ କରିଥିଲେ ଆଜ୍ଞା। ଉଦାହରଣ ସ୍ୱରୂପ ବିଷୟ ଦେଇଛନ୍ତି, ଯେମିତି ରାବଣ ଆଇକିନି ସେତୁବନ୍ଧ ଯେମିତି ଆଜ୍ଞା ନିର୍ମାଣ କରିଥିଲେ ବା ସେତୁବନ୍ଧ ଯେତେବେଳେ ତିଆରି ହେଲା ବେଳେ ଆଜ୍ଞା ବ୍ରହ୍ମା ଟିକେ ବାସ ପରିଶ୍ରମ କରିଥିଲେ ଆଜ୍ଞା, ଡାକିଥିଲେ କାହାକୁ? ରାବଣକୁ। ଯେହେତୁ ରାବଣ ହେଉଛି ଆଜ୍ଞା ଶ୍ରେଷ୍ଠ ବ୍ରାହ୍ମଣ ହିସାବରେ, ସେମିତି ଦେବଗଣ ମାନେ ଗୋଟେ ଇନ୍ଦୁ ମନ୍ଥନ କରିଥିଲେ ଆଜ୍ଞା, ଜଣେ ଚଣ୍ଡାଳ ହେଇକିନା ଆସିଥିଲେ। ହଉ, ବୁଝିଲେ ପ୍ରଶ୍ନ। ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ଯାହା ମେହେନ୍ତାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଭିତରେ ହେବ ବର୍ଣ୍ଣିତ ପୁରାଣ। ଆଜ୍ଞା, ଇନ୍ଦୁ ମନ୍ଥନ ବେଳରେ, ହେ ଇନ୍ଦୁ ମନ୍ଥନ ବେଳରେ ବ୍ରହ୍ମା ଚଣ୍ଡାଳ ବେଶକୁ ଧରିରେ ପ୍ରତିଷ୍ଠା ଭାରେ, ପ୍ରତିଷ୍ଠା ଭାରେ। ଇନ୍ଦୁ ମନ୍ଥନ କରିଲେ ବାରେ ବ୍ରହ୍ମା ଆଜ୍ଞାରେ।
ହ୍ୟାଲୋ।
ଆଜ୍ଞା।
ଇଏ ତମ ସ୍ୱାମୀ?
ନାଇଁ ଗୋ ମଉସା, ଇଏ ସ୍ୱାମୀ ନୁହେଁ କି ଘଇତା ନୁହେଁ।
ତମେ ଯୋଉ ପଚାରିଥିଲ ଇନ୍ଦୁ ମନ୍ଥନ କଥା, ସେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବ୍ରହ୍ମଚଣ୍ଡାଳ ଆସିକି ଇନ୍ଦୁ ମନ୍ଥନ କରିଥିଲେ। ସେ ଉତ୍ତର ଦେଲେ ଠିକ।
ମଉସା ଗୋ, କିଛି ନା ପାଇଲାନି, ବାଉଳ ଚାଉଳ ହେଇକି ଆପଣ ବଜିତେ ବୋଲି ଚଟକି ନାଁଟା କହିଦେଲା।
ମୋ ନାଁଟା କହିଦେଲା। ହଉ, ଠିକ ଅଛି। ପଚାରିଲ ଟିକେ ତାକୁ, ସେ କଣ ପାଇଁ ସଭାରେ ଡାକିକି ମିଛ କଥାବାର୍ତ୍ତା କରୁଛନ୍ତି?
ହଉ ଝିଅଲୋ,
ପୁଅଲୋ,
ତତେ ପୁରା ଇଦି ମାଇ ପରଙ୍କ ନାଗିଛି ନୁହେଁ?
ମାଇ ପରଙ୍କ ଛଡ଼େଇ ଦବ ଲୋ।
ଝିଅଲୋ,
ଅଲୋ, ତୁ କିରା କହୁଥିଲୁ ଗୋଟେ ଚିରି ପକେଇବୁ ସୂଚି ପତ୍ର ଲୋ।
ତୁଇ ତୁ ନିହରେ ମୁନା।
ଶୁଣରେ, କହିଲା କିଛି କହିପାରିଲାନି ଯେ ଭାବି ଭାବି ନାଷ୍ଟକୁ ବ୍ରହ୍ମାଣ୍ଡ ସାରା ବସେଇଦି ବୋଲି ବ୍ରହ୍ମା କହିଲା। ହେଲେ ବ୍ରହ୍ମାଙ୍କର ତାଙ୍କର ଗୋଟେ ନିର୍ଦ୍ଦେଶ ହେଇନି, ବ୍ରହ୍ମଚଣ୍ଡାଳ ଜଣେ ଆସିଥିଲା, ତଥାପି ମାଗିନା ବାରି ପାରୁନି। ପୁଣି କହିଲା ତୁଇ ତୁନି ହରେ ମୁନା। କହିଲା ତମେ ମୋର ଗେରସ୍ତ ନାହିଁ କି ତମେ ମୋର ଘଇତା ନାହିଁ। କିଲୋ ଘଇତା ନାହିଁ ତମର, ମୁଇଁ ହଜବେଣ୍ଡ।
ତୁଇ ବାଇଆଟା।
ଇଂଲିଶ ମୁଇଁ ବାଇଆଟା?
ବାଇଆଟା ତୁଇ।
ନା ନା।
ବାଇଆଟା।
ତୁଇ ମୋ ବାଇଆ ଶଳା ହେଇତୁ।
ବାଇଆଟା।
ତୁଇ ବାରି ପାରୁନୁ ମୋ ଚିଙ୍ଗରି ମୋ ଦୀପା। କହିଲା ତୁଇ ତିନି ହ, ତୁଇ ତିନି ହଲ ଚିଙ୍ଗରି। କିଲୋ ହେଲା ଦିବିତ ବେଶୀ ଭିଡ଼।
ହଁ, ହେଇଥିବ ତ।
ଆରେ ତାଙ୍କର ଏଡ଼ିକିଟେ ତାଲା ହେଲା ଆଜ୍ଞା, ଏଡ଼ିକିଟେ ଚାବି ଦରକାର, ଯେଡ଼େ ବଡ଼ ଗାଡ଼ି ହେଇଥାଉ, ଏଡ଼ିକିଟେ ତ ତାଲା ଦରକାର, ମାରିଦେବି ତ ତମର ସବୁ ତାଲା ଖୋଲିଯିବ କାଥରେ। ହଁ ନରେ ଗିଲ ହେଲ ଦୁଇ ବିଟପି ଦୁହେରା ଦିଝିଏ ହେଲ ଦୁଇ ବିଟପି ଦୁହେ ଏ ହେତୁ ଜ୍ଞାନ କିଛି ନ ହେବେ ହେ ବଲ ବହେ ହେ ବଲ ବହେ। ହେ ମକୁର ତୁମେ ତା ନୁହେଁ ହେ ବଲ ବହେ।
ଝିଅ ଲୋ। ଅଲା।
ହ୍ୟାଲୋ।